ସକାଳ ପାଗରେ।
ଆରେ, ଏଠି କଣ ଗୋଟେ ପଣସ ଥୁଆ ହେଇଛି? କେହି ତ କୋଉଠି ନାହାନ୍ତି, ଯାଉଛି ଏଇଟାକୁ ନେଇଯିବି।
ଏବେ କିଏ ନେବ ପଣସଟା? ଆ ବାପା, ନେଇଗଲେ।
ଏ ପଣସଟା ମୋର, ମୁଁ ଆଗ ଦେଖିଥିଲି।
ତ ସେଠୁ କଣ ହେଲା? ଆଗ ମୁଁ ନେଇଛି ମାନେ ସେଇଟା ମୋର।
ଦିଅ, ସେ ପଣସଟା ମୋର।
ତାପରେ ଦୌଡ଼ିଲେ ଘରକୁ।
ବୋଉ, ବଞ୍ଚିଲ।
ଆଣ୍ଟି, ସେ ପଣସଟା ମୁଁ ଆଗ ଦେଖିଥିଲି, ମତେ ଦିଅ।
ତୋର ବୋଲି କଣ ନାଁ ଲେଖା ହେଇଛି?
ହଁ, ମୋର ନାଁ ଲେଖା ହେଇଛି।
କୋଉଠି ବା?
ଆଣୁନ, ଦେଖଉଛି।
ନେଇଗଲା।
ହେଲେ ଚୋରଣୀ, ମୋ ପଣସ ନେଇଗଲୁ।
ତମେ ତ ଡାହାଣୀ।
ଦବୁ ନା ନାହିଁ?
ନା, ଦେବିନି।
ଶେଷ ଥର କହୁଛି, ଦବୁ ନା ନାହିଁ?
ନା ନା ନା।
ମୁଁ ଯାଉଛି ଦୁବ ଘାସରେ ଦୌଡ଼ି ଦେଇ ମରିବି, ଆଉ ତତେ ଭୂତ ହେଇକି ତୋ ଆଗ ପଛ ବୁଲିବି।
ବାପା।
ଚୁପ୍, ଦିଟା ଯାକ ଚାଲ। ମୁଁ ପଣସରେ ପକୋଡା କରିଦେବି, ସାଙ୍ଗ ହେଇ ଖାଇବ।
ପଣସକୁ କାଟି ଲୁଣ ହଳଦୀ ଦେଇ ସିଝେଇ ଦେଲୁ। ସେଥିରେ କର୍ଣ୍ଣଫ୍ଲୋର, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, କସ୍ତୁରୀ ମେଥି ପତ୍ର, ଅଦା ରସୁଣ ଛେଚା, ଲୁଣ, ଫୁଡ କଲର। ଗରମ ଗରମ ତେଲରେ ମୁସମୁସିଆ ପଣସ ପକୋଡାକୁ ଛାଣି ରେଡି କରିଦେଲୁ। ଶେଷରେ ସବୁ ରାଗ ରୁଷା ଭୁଲି ଖୁସି ମନରେ ଏକାଠି ବସି ଖାଇଲୁ।